ନମସ୍କାର, ସାହିତ୍ୟ ଭିତ୍ତିକ କାର୍ଯ୍ୟକ୍ରମ କାଦମ୍ବିନୀ ଆମ ପତ୍ରିକା ବହି କଥାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପ୍ରାଚୀ ମହାପାତ୍ର। ଆଜିର ବହି କଥାର ସମୀକ୍ଷାରେ ଅଛି ସାହିତ୍ୟିକା ଡକ୍ଟର ସଂଘମିତ୍ରା ମିଶ୍ରଙ୍କ ଆତ୍ମଜୀବନୀମୂଳକ ପୁସ୍ତକ ଆଧାରଶିଳା ଓ ଲେଖକ ଜ୍ଞାନରଞ୍ଜନ ନାୟକଙ୍କ କ୍ଷୁଦ୍ର ଉପନ୍ୟାସ ପୁସ୍ତକ ଘାସ ଫୁଲର ଗୀତର ସମୀକ୍ଷା। ଡକ୍ଟର ସଂଘମିତ୍ରା ମିଶ୍ର ଓଡ଼ିଆ ସାରସ୍ୱତ ଜଗତର ଜଣେ ସୁନାମଧନ୍ୟା ଲେଖିକା। ତାଙ୍କର ଅନେକ ଗୁଡ଼ିଏ ପୁସ୍ତକ ଓଡ଼ିଆ ସାରସ୍ୱତ ଜଗତକୁ ସମୃଦ୍ଧ କରିପାରିଛି। ସେଥିମଧ୍ୟରୁ ଆଧାରଶିଳା ଅନ୍ୟତମ। ତେବେ ଆସନ୍ତୁ ଦେଖିବା ଏହି ପୁସ୍ତକର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ ସାହିତ୍ୟିକା ପ୍ରବୀଣା ମହାନ୍ତି ଓ ଲେଖକ ଶତ୍ରୁଜିତ।
ଅପା, ଆମେ ଆଜି ଏଠି ବସିଛେ ପ୍ରଫେସର ଡକ୍ଟର ସଂଘମିତ୍ରା ମିଶ୍ରଙ୍କର ନୂଆ ପୁସ୍ତକ ଆଧାରଶିଳା, ତା ଉପରେ ଆଲୋଚନା କରିବା ପାଇଁ। ଆପଣ ତ ସେ ବହିଟି ପଢ଼ିଛନ୍ତି, ମୁଁ ବି ବହିଟି ପଢ଼ିଛି। ଆପଣ ବହିଟି ପ୍ରକୃତରେ କ'ଣ ତାର ବିଶେଷତ୍ୱ ରହିଛି, କ'ଣ ଆପଣଙ୍କୁ ପ୍ରଥମେ ଯେତେବେଳେ ପଢ଼ିଲେ କ'ଣ ଲାଗିଲା, କେମିତି ଲାଗିଲା ବହିଟି?
ବହିଟି ତ ବହୁତ ଭଲ ଲାଗିଲା ମୋତେ।
ଆଜ୍ଞା
ଏଇ ବହିଟି ତାଙ୍କର ଆତ୍ମଜୀବନୀମୂଳକ ପୁସ୍ତକ ଯେଉଁ ସଦିଚ୍ଛାର ସହସ୍ରଧାରା ବୋଲି ଗୋଟେ ଆଗରୁ ଲେଖିଛନ୍ତି, ସେଇ ସହସ୍ରଧାରାର ଇଏ ଗୋଟେ ଯେମିତି ଉପଧାରା ବା ଶାଖା ନଦୀ ଭଳିଆ ଲାଗିଲା।
ଆଜ୍ଞା ଲେଖିଛନ୍ତି। ଆଜ୍ଞା ଆଜ୍ଞା।
ଆଉ ଏଇଟା ଗୋଟେ 23ଟି ଚିଠିର ସମାହାର ଏଇ ପୁସ୍ତକଟି।
ଚିଠିର ସମାହାର। ହଁ, ଆଜ୍ଞା।
ଆଉ ଚମତ୍କାର ଚିଠି ସବୁ ତାଙ୍କ ନାନୀ।
ଆମର ତ ଚିଠି ସାହିତ୍ୟ ଗୋଟେ ଭାରି ବଡ଼ ସମୃଦ୍ଧ ପରମ୍ପରା ଅଛି।
ହଁ, ଚିଠି ସାହିତ୍ୟ।
ତାର ଗୋଟେ ଇଏ ଗୋଟେ ନୂଆ ଦିଗ ତାର ଗୋଟେ ଲେଖିବା ଶୈଳୀରେ ସେ ତାଙ୍କର ବ୍ୟକ୍ତିଗତ ଜୀବନ କଥା ଲେଖୁ ଲେଖୁ ସମସାମୟିକ ଘଟଣାବଳୀ ବିଷୟ ଗୋଟେ ଅର୍ଦ୍ଧ ଶତାବ୍ଦୀର ଇତିହାସ ଲେଖିଲା ଭଳିଆ ବହୁତ ସୁନ୍ଦର ଭାବରେ ଲେଖିଛନ୍ତି।
ହୁଁ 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 ବହୁତ ସୁନ୍ଦର ଭାବରେ ଲେଖିଛନ୍ତି। ମାନେ ଏଇ ବହିର ମୋତେ ଭାରି ଭଲ ଲାଗିଲା ଯେଉଁ ତାର ପ୍ରିଫେସ୍ରେ ମୋର ଯାହା କହିବାର କଥାରେ ସେ ଲେଖିଛନ୍ତି ଏଇ ବହି ବିଷୟରେ।
ଆଜ୍ଞା ଆଜ୍ଞା
ନାନୀ ଯାହାଙ୍କର ମାନେ ଯାହା ଯିଏ ତାଙ୍କ ଜୀବନର ଆଧାରଶିଳା ପକେଇଛନ୍ତି, ସେ ତାଙ୍କରି ବିଷୟରେ ଲେଖିଛନ୍ତି।
ଆଧାର ପକେଇଛନ୍ତି କୃଷ୍ଣବଲ୍ଲଭୀ ରଥ।
ହଁ,
ଆଜ୍ଞା
ଯେଉଁ ଶକ୍ତି ମୋତେ ଏଇ ସଂସାରକୁ ଆଣିଛି, ଯିଏ କୁଆକୋଇଲି ପାଇଁ ଆଧାର ଖଞ୍ଜିଥିବା ଭଳି ମୋ ପାଇଁ ମୋ ନାନୀକୁ ଖଞ୍ଜିଛି, ତାରି ଆଶୀର୍ବାଦରୁ ଏହା ସୃଷ୍ଟି। ଯିଏ ମୋତେ କଲମ ଧରିବାର ଶକ୍ତି ଦେଇଛି, ଭଲମନ୍ଦ ବାରିବାର କ୍ଷମତା ଦେଇଛି, ଆପଣା ଆପଣା ଭିତରେ ସବୁ ଅସ୍ୱସ୍ତିକୁ ଭୁଲି ସ୍ୱାଭାବିକ ଭାବେ ବଞ୍ଚିବେ ବୋଲି ସାହସ ଦେଇଛି, ତା ପାଦ ତଳେ ପ୍ରଣାମ କରୁଛି। ସେଇ ନାନୀଙ୍କ ଉଦ୍ଦେଶ୍ୟରେ ଏଇ ବହିଟି ଲେଖିଛନ୍ତି।
ଆଜ୍ଞା। ଏ କଥାଟି ବହିଟି ଲେଖିଛନ୍ତି। ହଁ, ସେ ବହିଟିରେ ନାନୀଙ୍କର ଜୀବନ କଥା ଲେଖିଛନ୍ତି, ନିଜ ଜୀବନ କଥା ବି, ଯେଉଁଟା ଆପଣ କହୁଥିଲେ ସଦିଚ୍ଛାର ସହସ୍ରଧାରାରେ, ସେଥିରେ ବହୁତ କଥା ତାଙ୍କ ନାନୀଙ୍କ ବିଷୟ ବି ଅଛି, କିନ୍ତୁ ତା ବାଦ ବି ବହୁତ କଥା ରହିଯାଇଥିଲା। ଯେଉଁ କଥାଟା ଦେଖନ୍ତୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସେ ନାନୀ ଯିବାର 37 ବର୍ଷ ପରେ, ନାନୀ 84 ମସିହାରୁ ଗଲେଣି, ଏ ବହିଟି ଏବେ ଲେଖା ହେଉଛି। ଏତେ ବର୍ଷ ପରେ ତାଙ୍କ ଭିତରେ ଯେଉଁ ନାନୀଙ୍କ ପାଇଁ ଯେଉଁ ଥିଲା, ଯେଉଁ ପୁଞ୍ଜୀଭୂତ ଇଏ ଗୁଡ଼ା ଆଗ୍ରହ ସବୁ ଥିଲା, ତାକୁ ସେ ଲେଖିଦେଇପାରିଛନ୍ତି। ସେଥିପାଇଁ ଅତି ଅତି ଛଳ ଛଳ, ଯେମିତି ଆମେ ଜାଣିଛନ୍ତି ବା ସମସ୍ତେ ଜାଣିଛନ୍ତି ସଂଘମିତ୍ରା ମିଶ୍ର ତାଙ୍କ ବ୍ୟକ୍ତିତ୍ୱଟା ଯେମିତି ଛଳ ଛଳ, ଯେମିତି ସରଳ, ଇଏ ଲେଖା ଗୁଡ଼ା ବି ସେମିତି ଛଳ ଛଳ ତରଳ। ଆମେ ପଢ଼ୁଥିବା ଗୋଟେ ଫ୍ଲୋରେ ପଢ଼ି ଚାଲିଥିବା, ଗୋଟେ ସେଥିରେ କେଉଁଠି ଗୋଟେ ଆମକୁ ଲାଗିବ ନାହିଁ ଯେ ଆମେ କେଉଁଠି ଝୁଣ୍ଟି ପଡ଼ୁଛେ, କେଉଁଠି ଇଏ କରୁଛେ। ବହୁତ ଗୁଡ଼ିଏ ତାଙ୍କ ନାନୀଙ୍କର ଯେଉଁ ବହୁବର୍ଣ୍ଣା ଜୀବନ, ଯେଉଁ ସିଏ କମ୍ ବୟସରେ 15 ବର୍ଷ ବୟସରେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ତାଙ୍କ ନାନୀ ମାତ୍ର ଜନ୍ମ ହେବାର 2 ମାସ ପରେ ତାଙ୍କ ବାପା ଯିଏ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବଂଶୀଧର ମିଶ୍ର, ସେ ବିଦେଶ ପଳେଇଲେ, ବ୍ରିଟେନ ପଳେଇଥିଲେ, ଲଣ୍ଡନ ପଳେଇଥିଲେ ସେ ପୁରା ଦେଶର ସ୍ୱାଧୀନତା ସଂଗ୍ରାମରେ ଇଏ ଦେଇକି।
ଦେଶ କାମରେ।
ତେଣୁ 2 ମାସର ପିଲାକୁ ଛାଡ଼ିକି ଯାଇଥିଲେ ସିଏ। ତାପରେ 15 ବର୍ଷ ବୟସରେ ବାହା ହେଇଛନ୍ତି ଏବଂ ତାପରେ ଆସିକି ଗୋଟେ ନୂଆ ସଂସାର ଗଢ଼ିଛନ୍ତି, ଶ୍ୱଶୁର ଘର କଥା ବୁଝିଛନ୍ତି, ତାଙ୍କ ଗାଁ କଥା ବୁଝିଛନ୍ତି, ତାପରେ ଦେଶ କଥା ବୁଝିଛନ୍ତି, ଦେଶ ପାଇଁ ଜୀବନ ଦେଇଛନ୍ତି, ଯେଉଁ ରଚନାତ୍ମକ କାର୍ଯ୍ୟରେ ରହିଛନ୍ତି, ବିନୋବା ଭାବେଙ୍କ ଭୂଦାନ ଆନ୍ଦୋଳନରେ ରହିଛନ୍ତି, ସରକାରୀ ଚାକିରି କରିଛନ୍ତି, ବିଭିନ୍ନ କଥା କରିଛନ୍ତି, ତା ଭିତରେ ଗପ ଲେଖିଛନ୍ତି, କବିତା ଲେଖିଛନ୍ତି। ଗୋଟେ ମଣିଷ
ଗୋଟେ କବିତା ବହି ତାଙ୍କର ବିଜୟିନୀ ବୋଲି ଅଛି, ଆଉ ଗୋଟେ ତାଙ୍କର ଗଳ୍ପ ପୁସ୍ତକ ମଧ୍ୟ ରହିଛି, ଗଳ୍ପ ପୁସ୍ତକ ରହିଛି, ପ୍ରକାଶିତ ହେଇଥିଲା।
ଅଛି। ଆଜ୍ଞା, ଗପ ବହି। ଆଜ୍ଞା,
ଆଉ ସେଇ ସମୟରେ ନାନୀ ଲେଖୁଥିଲେ, ପତ୍ରିକାରେ ମଧ୍ୟ ଲେଖୁଥିଲେ, ଯୁଗନାରୀ ପତ୍ରିକାରେ ଲେଖୁଥିଲେ, ସମବାୟ ଏସବୁ ପତ୍ରିକାରେ ସେ ଲେଖୁଥିଲେ, ତାଙ୍କ ଲେଖା ପ୍ରକାଶ ପାଉଥିଲା ସେତେବେଳେ।
ହଁ, 60 ଦଶକରେ ଲେଖିବା କମ୍ କଥା ଏ କଥା। ଆଜ୍ଞା, ଯୁଗନାରୀ ପତ୍ରିକାରେ ଲେଖୁଥିଲେ। ଆଜ୍ଞା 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 ଲେଖୁଥିଲେ। ସେ ବି ତାପରେ ନିଜେ ବ୍ୟବସାୟ ବି କରିଛନ୍ତି, ତାଙ୍କ ପାରିବାରିକ ବ୍ୟବସାୟ କଥା ବୁଝିଛନ୍ତି, ଏତେ କଥା କରିଛନ୍ତି। ଗୋଟିଏ ଲୋକଙ୍କ ପରିପୂର୍ଣ୍ଣ ଜୀବନ ଯେଉଁ
ହଁ, ସେ ଯେଉଁ ତାଙ୍କର ତାଙ୍କ ଯେଉଁ ସ୍ୱାମୀଙ୍କର ବିଶ୍ୱବଂଶୀ ବୋଲି ଗୋଟେ ଯେଉଁ ଅନୁଷ୍ଠାନ, ସେ ବିଶ୍ୱବଂଶୀ ନାଁଟା ଇଏ ଦେଇଥିଲେ।
ତାଙ୍କ ବିଶ୍ୱବଂଶୀ ଅନୁଷ୍ଠାନ। ହଁ ଆଜ୍ଞା,
ତାଙ୍କ ଶ୍ୱଶୁରଙ୍କ ନାଁ ହେଉଛି ବିଶ୍ୱନାଥ ରଥ, ଆଉ ତାଙ୍କ ବାପାଙ୍କ ନାଁ ବଂଶୀଧର ମିଶ୍ର।
ବିଶ୍ୱନାଥ ରଥ, ବଂଶୀଧର ମିଶ୍ର, ମିଶେଇକି ବିଶ୍ୱବଂଶୀ।
ଦୁଇ ଜଣଙ୍କ ନାଁକୁ ମିଶେଇକି ବିଶ୍ୱବଂଶୀ ସେ କରିଥିଲେ।
ଆଜ୍ଞା ଆଜ୍ଞା, ସେଇ କଥା ଲେଖିଛନ୍ତି,
ଆଉ ସ୍ୱାମୀ ବିଗତ ହେଲା ପରେ ସିଏ ସେଇ ଅନୁଷ୍ଠାନଟିକୁ ସିଏ ବହୁତ ସୁନ୍ଦର ଭାବରେ।
ନିଜେ ଇଏ କରିଛନ୍ତି। ସେ ଆହୁରି ଗୋଟେ ଇଏ ବି କରିଥିଲେ, ସେ ଯେଉଁ ତାଙ୍କ ଜୀବନର ବିଭିନ୍ନ ଆଧାର କଥା ଲେଖିଥିଲେ, ତାରି ଭିତରେ ବହୁତ କାର୍ଯ୍ୟରେ ତ ସମ୍ପୃକ୍ତ ଥିଲେ। ଯେତେବେଳେ କସ୍ତୁରବା ଗାନ୍ଧୀ ମୃତ୍ୟୁ ପରେ ଯେଉଁ ତାଙ୍କର ଯେଉଁ କସ୍ତୁରବା ଗାନ୍ଧୀ ଜାତୀୟ ସ୍ମାରକୀ ନ୍ୟାସ ଯେଉଁଟା ଗଠନ କରାଯାଇଛି, ମହାତ୍ମା ଗାନ୍ଧୀ ନିଜେ ଗଠନ କରିଥିଲେ, ତାର ଓଡ଼ିଶା ଦାୟିତ୍ୱ ଶାଖା ଦାୟିତ୍ୱରେ ବି ସେ କିଛି ଦିନ ଥିଲେ। କେତେ ବଡ଼ ବଡ଼ କାମ ସେ କରିଛନ୍ତି। ଆମ ପିଢ଼ି ଆମେ କେହି ଜାଣିନାହୁଁ କୃଷ୍ଣବଲ୍ଲଭୀ ରଥଙ୍କର ଯେଉଁ ଅବଦାନ ଆମର ଏଇ ପୁରା ଓଡ଼ିଶା ପ୍ରତି ବା ତାଙ୍କର ଏଇ ଯେଉଁ ସାମାଜିକ ସଂଗଠନ କାର୍ଯ୍ୟକ୍ରମ ହେଉ, ବିନୋବା ବାବୁଙ୍କ ଭୂଦାନ ଆନ୍ଦୋଳନ, ଅନ୍ୟାନ୍ୟ କାର୍ଯ୍ୟରେ ଯେତେ ତାଙ୍କର ସମ୍ପୃକ୍ତି, ରଚନାତ୍ମକ କାର୍ଯ୍ୟରେ ଯେଉଁ ସମ୍ପୃକ୍ତି, ସେଟା ଆମ ପିଢ଼ି ଜାଣିନାହାନ୍ତି। ଯେଉଁଟା ଏ ବହି ଆମକୁ ସେ ସୂଚନା ଦେଉଛି। ଆମେ ଏଥିରେ ଦେଖୁଛେ ଗୋଟେ ଐତିହାସିକ, ମାନେ ଏଟା ଦେଖିଲେ ଚିଠି ଲେଖା ହେଇଛି ଯେମିତି ପରସ୍ପରକୁ ସେ ଯେମିତି ତାଙ୍କ ନାନୀକୁ ଲେଖୁଛନ୍ତି।
ଏଇ ଚିଠି ସେ ଲେଖିଥିଲେ, କିନ୍ତୁ ସେ ଲେଖିଛନ୍ତି, ଦେଇନାହାନ୍ତି ନାନୀକୁ। ସେ ବହୁତ ସମୟ କରୁଥିଲେ, ଟିକେ ଭୟ ବି ଥିଲା, 25 ବର୍ଷ ବଡ଼ ନା ମା ପରିକା ସିଏ, ତେଣୁ ଦେଇନଥିଲେ।
ଲେଖିଛନ୍ତି ମୋ ମାଠୁ ଟିକିଏ ସାନ କିନ୍ତୁ ଭଉଣୀଠୁ ଢେର ଅଧିକା। ବହିର ନାଁ ବି ସେଇଥିରୁ ବୋଧେ ହେଇଥିବ, ମୁଁ ଯାହା ଭାବୁଛି। ଯେହେତୁ ସେ ଭଉଣୀ ମାଠୁ ଟିକିଏ, ମାଠୁ ତ କେହି ବଡ଼ ହେଇପାରିବେନି ନା, ତେଣୁ ମାଠୁ ଟିକିଏ ସାନ, ଭଉଣୀଠୁ ଢେର ଅଧିକା।
ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଗୋଟେ ଜିନିଷ, ଯେଉଁ 23ଟା ଯାକ ଚିଠିରେ ସମ୍ବୋଧନ ଗୁଡ଼ିକ ସବୁ ଭିନ୍ନ ଭିନ୍ନ। ନାନୀ ଲୋ, ମୋ ନାନୀ, ମୋର ମୋର ଭାଗ୍ୟ ବିଧାତ୍ରୀ ନାନୀ, ଶୁଣୁଛୁ ତ ନାନୀ।
ଅତି ଆତ୍ମୀୟତାର
ନାନୀକୁ ସେ ବହୁତ ଶ୍ରଦ୍ଧା ଭକ୍ତି କରୁଥିଲେ, ଭୟ ବି କରୁଥିଲେ। ଆଉ ତେଣୁ ଏତେ ଆନ୍ତରିକ ଭାବରେ ସେ ଲେଖିଛନ୍ତି, ସମ୍ବୋଧନ କରିଛନ୍ତି, ଲାଗୁଛନ୍ତି ନାନୀ ତାଙ୍କ ପାଖରେ ବସିଛନ୍ତି, ପାଖରେ ବସି ତାଙ୍କ କଥା ଗୁଡ଼ା ଶୁଣୁଛନ୍ତି। ଆଉ
ଏବଂ ନାନୀଙ୍କ କଥା ଲେଖିଲା ବେଳକୁ ସେ ମାନେ ନାନୀ ତ ତାଙ୍କୁ ବହୁତ ଭାବରେ ପ୍ରଭାବିତ କରୁଛନ୍ତି, କିନ୍ତୁ ନାନୀଙ୍କ ସହିତ ରହିକି ସେ ଯେଉଁ କହନ୍ତି କୁସୁମ ପରସେ ପଟ ନିସ୍ତର, ଯେଉଁ କଥାଟା, ନାନୀଙ୍କ ସଂସ୍ପର୍ଶରେ ଆସିକି ୟାଙ୍କ ଜୀବନୀଟି ଇଏ ଯେଉଁ ଗଢ଼ା ହେଇଛି, ଆମେ ସଂଘମିତ୍ରା ମିଶ୍ରଙ୍କୁ ଆଜି ଦେଖିଲେ ଯେଉଁ ପ୍ରକାର ଆମେ ସବୁ ଦେଖିଲେ ଜାଣୁଛେ, ତାଙ୍କୁ ଗଢ଼ିବା ପଛରେ ତାଙ୍କ ନାନୀଙ୍କର ଯେଉଁ ଏତେ ବଡ଼ ଅବଦାନ, ସେଇ କଥାଟାକୁ ସେ ବାରମ୍ବାର ବାରମ୍ବାର ଲେଖିଛନ୍ତି। ଏବଂ ବହୁ ଜାଗାରେ ତାଙ୍କ ଲାଗି ଖାଁ ଅବଦୁଲ ଗଫର ଖାଁଙ୍କୁ ଭେଟିଛନ୍ତି, ବିନୋବା ବାବୁଙ୍କ ସହିତ ଭେଟିଛନ୍ତି, ରମାଦେବୀଙ୍କୁ ରୋଷେଇ କରି ଖାଇବାକୁ ଦେଇଛନ୍ତି।
ନାଇଁ, ତାଙ୍କ ଘରକୁ ଗାନ୍ଧୀ ଶତବାର୍ଷିକୀ ଯେଉଁ ପାଳନ ହେଉଥିଲା, ତାଙ୍କ ଘରୁ ରମାଦେବୀ, ମାଳତୀ ଚୌଧୁରୀ, ଆହୁରି ବହୁତ
କେତେ କେତେ ଆମେ ଯେଉଁମାନଙ୍କ କଥା ଭାବି ପାରୁନେ ସେଇମାନଙ୍କୁ ସେ ଦେଖି ଆସିଛନ୍ତି ଏବଂ ଅତି ଅନ୍ତରଙ୍ଗ ଭାବେ ଦେଖି ଆସିଛନ୍ତି। ଆପଣ ଯେଉଁଠି ଗୋଟେ ଅଛି ରମାଦେବୀଙ୍କ ସହିତ ଯିଏ ପରିଚୟ କରେଇଦେଲା ବେଳେ କହିଛନ୍ତି ସେ କୃଷ୍ଣ ବଲ୍ଲଭୀଙ୍କ ଭଉଣୀ, ଇଏ କହୁଛନ୍ତି ତା ଭଉଣୀ ବଂଶୀବାବୁ, ବଂଶୀଧର ମିଶ୍ରଙ୍କ ବଂଶୀଧର ମିଶ୍ର କିଛି କମ୍ କଥା ନୁହେଁ।
ବଂଶୀଧର ମିଶ୍ରଙ୍କ ଝିଅ।
ବଂଶୀଧର ମିଶ୍ର ଜଣେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସୁରତ ଅଲି ନାଁ ନେଇକି ଲଣ୍ଡନରେ ରହିଥିଲେ। ସେ ବିଷୟ ଏଥିରେ ଅଳ୍ପ ଅଛି, କିନ୍ତୁ ବିଶେଷ କରି
ନାଇଁ, ସେ ଲେଖିଛନ୍ତି ନା, ସଂଘମିତ୍ରା ମିଶ୍ର ଲେଖିଛନ୍ତି ବଂଶୀଧର ମିଶ୍ରଙ୍କ ଜୀବନୀ, ଇତିହାସର ହଜିଲା ଖିଅ ଲେଖିଛନ୍ତି।
ଅଲଗା ବହି
ମାନେ ଯେତେ ଆମର ମଣିଷର ଯେତେ ଗୁଣ ଅଛି, ସବୁଠୁ ବଡ଼ ଗୁଣ ହେଉଛି କୃତଜ୍ଞତା।
କୃତଜ୍ଞତା।
ମାନେ ଗୁଣମାନଙ୍କ ଭିତରେ ରାଜା ହେଉଛି କୃତଜ୍ଞତା। ତେଣୁ ସେଇ କୃତଜ୍ଞତା ବୋଧଟା ବହୁତ ବେଶୀ ଅନୁଭବ କରୁଛି। ସେଇ ଇତିହାସର ହଜିଲା ଖିଅ ହଉ କି ଆଧାରଶିଳା ହଉ, ସେ କୃତଜ୍ଞତା, ହଁ, ସବୁଥିରେ କୃତଜ୍ଞତା ହେବାଟା ବହୁତ ଅଧିକା ରହିଛି। ଆଉ ତୁମେ ଯାହା କହିଲ, ପୁରା ଛଳ ଛଳ ବୋଲି ମାନେ ଧାରା ପୁରା ବହି ଯାଉଛି, ମାନେ ପୁରା କୃତଜ୍ଞତା, ବିନମ୍ରତା ଆଉ ସରଳତା, ଏତେ ସରଳ ଭାବରେ ବର୍ଣ୍ଣନା କରିଛନ୍ତି ସବୁ ଘଟଣା ଛୁଇଁ ଯାଉଛି, ପୁରା ମନ ଭିତରକୁ ପଶି
ବହିଟିକୁ ତ ମୁଁ ଯାଉଛି। ଯିଏ ପଢ଼ିବ ବି ସେ ଗୋଟିଏ ଫ୍ଲୋରେ ପଢ଼ି ଚାଲିବ, ଏମିତି ନୁହଁ ଯେ ବହିଟା ପଢ଼ି ଦେଇକି ତାର ଇଚ୍ଛା ହବ ଆଉ ଦୁଇ ଧାଡ଼ି ପଳେଇବି, ଆଉ ଦୁଇ ପେଜ ଆଗକୁ ପଳେଇବି କି ଆଉ ଦୁଇ ପେଜ ଆଗକୁ ପଳେଇବି, ଏମିତି କରି କରି ସେ ହୁଏତ ପୁରା ବହିଟିକୁ ସାରିଦେବ।
ନାଇଁ, ସେଇ ସମୟର ଚିତ୍ର ବି, ସେଇ ସମୟର ସମସାମୟିକ ଚିତ୍ର ସବୁ ରହିଛି।
ମୁଁ ତ ଏଇଟା କହିବି, ଇଏ ଖାଲି ତାଙ୍କର ବ୍ୟକ୍ତିଗତ କଥା ଯାହା ଲେଖିଛନ୍ତି, ତା ଭିତରେ ଏଇଟା ଗୋଟେ ସମସାମୟିକ ଘଟଣାବଳୀର ଗୋଟେ ଐତିହାସିକ ଦସ୍ତାବିଜ ହେଇଗଲା। ଇଏ କିଏ ଯଦି ଚାହିଁବ ଭବିଷ୍ୟତରେ କୌଣସି ଇତିହାସର ଛାତ୍ର ଯେତେବେଳେ ସେ ଆମ ଯେଉଁ ସ୍ୱାଧୀନତା ସଂଗ୍ରାମ ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ସମୟର କଥା ଜାଣିବା ପାଇଁ, ପଢ଼ିବା ପାଇଁ, ତା ପାଇଁ ଏଥିରେ ବହୁତ ତଥ୍ୟ ରହିଛି। ଇଏ ଗୋଟେ ଆମେ ଭାବିବା ସେ ବ୍ୟକ୍ତିଗତ ଚିଠି ଲେଖିଛନ୍ତି, ଠିକ୍ ଅଛି, କିନ୍ତୁ ସେ ଚିଠି ଭିତରେ ଘଟଣାବଳୀ ବି ଦେଖ, କେତେ କେତେ ସୁନ୍ଦର ଘଟଣା, ତାଙ୍କ ଗାଁ ସାମାଜିକ ଚିତ୍ର ବି ରହିଛି,
ମାନେ ସାମାଜିକ କଥା ରହିଛି, ମାନେ ରାଜନୈତିକ ମାନେ ବିଷୟ ରହିଛି, କେତେ ଆମର ସଂସ୍କାର ବିଷୟରେ ରହିଛି, କେତେ ଆମର ସଂସ୍କୃତି ବିଷୟରେ ରହିଛି, ବହୁତ କିଛି କଥା ସେ ଖଞ୍ଜି ଦେଇଛନ୍ତି। ତା ଭିତରେ ଖଞ୍ଜି ନାହାନ୍ତି, ଯାହା ଅନୁଭବ କରିଛନ୍ତି, ଯାହା ସେ ଭୋଗିଛନ୍ତି, ପାଇଛନ୍ତି, ସେଇ ସବୁ କଥା। ଆଉ କିଛି ମନ ଦୁଃଖର କଥା ବି ଲେଖିଛନ୍ତି, କୋଉ କୋଉ କଥାରେ ତାଙ୍କର ମାମୁଁ ଘର ନାହିଁ ବୋଲି ତାଙ୍କର ଯୋଉ ଦୁଃଖ, ମାମୁଁ ଥିଲେ, ମାନେ ଯେତେବେଳେ ନାନୀ ଛୋଟ ହେଇଥିଲେ, ତାଙ୍କର କଲରା ବାଙ୍କରେ ଥିଲା ତାଙ୍କର ମାମୁଁ ଘର।
କେତେ ବଢ଼ିଆ ବଢ଼ିଆ ଧାଡ଼ି ବି ଲେଖିଛନ୍ତି।
ଆଉ କିନ୍ତୁ ମାନେ ଦୁର୍ଭାଗ୍ୟବଶତଃ ମାମୁଁଙ୍କର ପୁରା ପରିବାର ନିଶ୍ଚିହ୍ନ ହେଇଗଲେ ଏବଂ ସେଇ ଘର ଦ୍ୱାର ମଧ୍ୟ ବିକ୍ରି ହେଇଗଲା। ଆଉ ଯେତେବେଳେ ସଂଘମିତ୍ରା ମ୍ୟାଡ଼ାମ ଯେତେବେଳେ ଯାଇଥିଲେ କଲରାବାଙ୍କ ଗୋଟେ ସାହିତ୍ୟ ସମ୍ମିଳନୀ, କେତେ ସୁନ୍ଦର ସେ ଲେଖିଛନ୍ତି, ଏଇ ଦାଣ୍ଡରେ ମୋ ବୋଉ ଚାଲିକି ଯାଇଥିବ।
କେତେ ସୁନ୍ଦର, ହଁ, କେତେ ଚମତ୍କାର ସେ ଇଏଟା ବହୁତ ଜାଗାରେ ସେମିତି, ବହୁତ ଜାଗାରେ ତାଙ୍କର ଭାରି ଅନ୍ତରଙ୍ଗପଣଟା ଯେଉଁ ଲେଖା ହେଇଛି, କେତେ ଧାଡ଼ି ବି ଭାରି ଚମତ୍କାର ଧାଡ଼ି ସବୁ ତା ଭିତରେ ଅଛି, କେତେ ସୁନ୍ଦର ସୁନ୍ଦର ଏଗୁଡ଼ା ଅଛି।
ବାକ୍ୟ ମତେ ସେ କଥାଟି।
ଆପଣ ତ ପଢ଼ିଛନ୍ତି, ବହୁତ ଗୁଡ଼ିଏ କରିଛନ୍ତି, କିଛି ଭଲ ଧାଡ଼ି ବି ଗୋଟେ ଦୁଇଟା ଆପଣ ଶୁଣେଇ ଦେଇପାରିବେ, ଆମ ଦର୍ଶକମାନେ ବି ଶୁଣିବା ଦରକାର, ଆମ ଶ୍ରୋତାମାନେ ବି ଜାଣିବା ଦରକାର।
ବହୁତ
କିଛି ବାକ୍ୟ।
ନାଇଁ, ଏ ଯେଉଁ ତାଙ୍କର ଆଉ ଜଣେ ବ୍ୟକ୍ତିତ୍ୱ ତାଙ୍କ ପରିବାର ସହିତ ଘନିଷ୍ଠ, ବିଳାସ ନାନୀ, ମାନେ ଏତେ ଏତେ ମାନେ ନିବିଡ଼ ଭାବରେ ଭଲ ପାଇପାରେ ଗୋଟେ ପରିବାରକୁ, ସାରା ଜୀବନ ସେ ଉତ୍ସର୍ଗ କରିଦେଇଛନ୍ତି ଏଇମାନଙ୍କ ସକାଶେ।
ବିଳାସ ନାନୀଙ୍କୁ।
ତେଣୁ ସେ ତାଙ୍କ ଚରିତ୍ରଟି ବହୁତ ଭଲ ଲାଗିଛି। ସେ ଯେଉଁ ଏମାନଙ୍କୁ ଯେଉଁମାନଙ୍କୁ ଭେଟିଛନ୍ତି, ଖାଇବାକୁ ଦେଇଛନ୍ତି, ତାଙ୍କ ପାଇଁ କେତେ ମୁରୁଜ ପକେଇଛନ୍ତି ଖାଇବାକୁ ଦେଲା। ହଁ, ସେ ଲେଖିଛନ୍ତି
ପଥରଟାକୁ ପିଢ଼ା କରାହେଇକି, ପଥରଟାକୁ ଛୋଟ ଟେବୁଲ ଭଳିଆ କରାହେଇକି ତା ଉପରେ ମୁରୁଜ ପକେଇ
ଗୋଟେ ଜାଗାରେ କହିବ, ହଁ ମୋର ସୌଭାଗ୍ୟ ହେଉଛି ମା ରମାଦେବୀଙ୍କୁ ଖାଇବାକୁ ଦେଇଛି। ସୁମିତ୍ରା ଚୌଧୁରୀ କହିଲେ, ବୋଉ ଏ ପରା କୃଷ୍ଣ ନାନୀଙ୍କ ଭଉଣୀ। ରମାଦେବୀ କହିଥିଲେ, ମୁଁ ଜାଣେ ଇଏ ବଇଁଶୀ ବାବୁଙ୍କ ଝିଅ, ମୋତେ ଚିହ୍ନେଇ ଦେଉଛି ଦେଖ
ଦେଖ। ପୁରା ଟିପିକାଲ ଭାଷା।
ସେମିତି ସିଏ ଭଲ ଗୀତ, ପ୍ରାର୍ଥନା ଗୀତ ଗାଉଥିଲେ ବୋଲି ସରଳା ଦେବୀ କହିଲେ, ଏ ଝିଅ ଭଲ ପ୍ରାର୍ଥନା କଣ୍ଡକ୍ଟ କରୁଛି, ୟାକୁ ମୁଁ ସାଙ୍ଗରେ ନେଇଯିବି ଆଉ ସେଠି ଅମୁକ ପିଲା ସହିତ ତାକୁ ବାହାଘର କରିଦେବି। ଡରି ଯାଇଛନ୍ତି। ମୁଁ କାଠ ହେଇ ଶୁଣୁଥିଲି ସବୁ କଥା। ତାପରେ ପଚାରିଲି, ତୁ କ'ଣ ମୋତେ ସରଳା ଦେବୀଙ୍କ ସାଙ୍ଗରେ ସତରେ ପଠେଇଦେବୁ? ଏଠୁ ନାନୀ ହସିକି କହିଛନ୍ତି, ନା ବାପା ବୋଉଙ୍କୁ ନନା ବୋଉଙ୍କୁ ନ କହିକି ମୁଁ ତୋତେ କୋଉଠିକି ବି ପଠେଇବିନି।
ସେ ନାନୀ ତ ପୁରା ମୁରବୀ ଥିଲେ, ଆଉ ପୁରା ମୁରବୀ ଭଳି ତାଙ୍କୁ ତ
ଆଣିକି ସେ ନିଜେ ମା ନିଜେ ମା ହେଇନଥିଲେ, କିନ୍ତୁ ମାନେ
ବିବାହ ବି ସ୍ଥିର କରେଇଥିଲେ। ତାଙ୍କର ସମସ୍ତ ମାତୃତ୍ୱ ଆଙ୍କରି ପାଖରେ,
ମାତୃତ୍ୱ ଆଙ୍କୁ ଏଇ ଗୋଟିଏ ଭଉଣୀକୁ ସେ ଦେଇଛନ୍ତି।
ତାଙ୍କର ସମସ୍ତ ମାତୃତ୍ୱ ସେ ଦେଖେଇ ପାରିଛନ୍ତି।
ସେ କହିଛନ୍ତି ଯେ ତୋର ଯଦି ନିଜର ପୁଅ ଝିଅ ଥାନ୍ତେ କ'ଣ ଏତିକି ସ୍ନେହ ମୁଁ ପାଇଥାନ୍ତୁ? ମୋ ଭାଗ୍ୟରେ ଥିଲା ତୋର ସ୍ନେହ ଆଦର ଶତକଡ଼ା 100 ପାଇବାକୁ। ଆଉ ସେ ଯେତେବେଳେ ସଜେଇ ଦେଉଥିଲେ ତାଙ୍କୁ ସବୁ, ତାଙ୍କ ପାଇଁ ରିବନ ଆଣୁଥିଲେ, ତାଙ୍କ ପାଇଁକା ସବୁ କ'ଣ କ'ଣ ସବୁ ସଜବାଜ ଜିନିଷ ଆଣୁଥିଲେ, ଆଉ ଯାହା ତାଙ୍କ ପାଇଁକା ଦରକାର। ଆଉ ଗୋଟେ ଥର ପୁରୀ ମନ୍ଦିର ନେଇଥିଲେ ତାଙ୍କୁ ଦେଖିବାକୁ, ଜଗନ୍ନାଥଙ୍କୁ ଦେଖିବାକୁ। ଆଉ କୁଆଡ଼େ ପୁରୀ ଗଲେ ସବୁ ନୂଆ ପୋଷାକ ପିନ୍ଧିକି ଯାଆନ୍ତି, ଆଉ ତାଙ୍କର ସେତିକି ସମ୍ବଳ ନଥିଲା, ସେଥିପାଇଁ ଗୋଟେ ନୂଆ ପ୍ୟାଣ୍ଟ କରିଦେଇଥିଲେ। ନୂଆ ପ୍ୟାଣ୍ଟ ପିନ୍ଧିକି ଜଗନ୍ନାଥଙ୍କୁ ଦେଖିବାକୁ, ସେତିକିରେ ବି ସେ ଖୁସି ହେଇଯାଉଥିଲେ।
ବହୁତ ଛୋଟିଆ ଛୋଟିଆ ଅଳ୍ପ ଅଳ୍ପ କଥାରେ ବି ସେ ବହୁତ ଆନନ୍ଦ ପାଇଛନ୍ତି ବହୁତ ଜାଗାରେ।
144 ପୃଷ୍ଠାର ବହି, ଆଉ ନାନୀଙ୍କର ରହିଛି ଚିତ୍ର, ରହିଛି କଭରରେ ଆଉ ଶେଷରେ ତାଙ୍କର ମାନେ ଫଟୋ ସହିତ ତାଙ୍କର କିଛି ପାରିବାରିକ ଇଏ ରହିଛି,
ରହିଛି, ତାଙ୍କର ସଂଘମିତ୍ରାଙ୍କର। ତାଙ୍କ ରଚନାରୁ ବି କିଛି ରହିଛି,
ଡାଏରୀର କିଛି ଅଂଶ ବି ରହିଛି। ତେଣୁ ସାମଗ୍ରିକ ଭାବେ ବହିଟି ଅତି ଚମତ୍କାର ହେଇଛି, ବହୁତ ହୃଦୟସ୍ପର୍ଶୀ ହେଇଛି। ସବୁ ପାଠକମାନଙ୍କୁ ନିଶ୍ଚିତ ଭାବରେ ଏହା ଭଲ ଲାଗିବ।
ବହୁତ ବହିର ଇଏ ବି ରେଟ୍ ବି ବହୁତ ଅଛି, ତାକୁ ଟାଇମ୍ ପାସ୍ ଛପେଇଛନ୍ତି
145 ଟଙ୍କା ମାତ୍ର ହେଇଛି। ଆଉ ସୁନ୍ଦର ହେଇଛି,
ଭାରି ସୁନ୍ଦର ହେଇଛି ବହିଟି, ସମସ୍ତଙ୍କ ମନକୁ ଛୁଇଁବ, ଆମେ ଏଇଟା ନିଶ୍ଚୟ କହିପାରିବା।
ସମୟ ଏକ ବିରତିର ବିରତି ପରେ ଲେଖକ ଜ୍ଞାନରଞ୍ଜନ ନାୟକଙ୍କ କ୍ଷୁଦ୍ର ଉପନ୍ୟାସ ପୁସ୍ତକ ଘାସ ଫୁଲର ଗୀତର ସମୀକ୍ଷା, ଯାହାକୁ ସମୀକ୍ଷା କରିବେ କଥାକାର ଆର୍ଯ୍ୟ ଯଜ୍ଞଦତ୍ତ ଓ ତପନ ମହାପାତ୍ର।